ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲା ଏବଂ କ୍ଷମତାକୁ ଆସିଲେ ବହୁତ ଲମ୍ବା ଲମ୍ବା ସ୍ୱପ୍ନ ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି ମଧ୍ୟ ପ୍ରଥମେ ପ୍ରଥମେ ରକ୍ଷା କରିବାକୁ ଚେଷ୍ଟା କରୁଥିଲା, ପରବର୍ତ୍ତୀ ଅବସ୍ଥାରେ ନିଜକୁ ନିଜେ ସାର୍ଟିଫିକେଟ୍ ଦେଲା, ଏଇଟା ହେଉଛି ଲୋକଙ୍କ ସରକାର। ସତରେ ଏମାନେ କ'ଣ ଲୋକଙ୍କ ସରକାର ନା ଲୋକ ପ୍ରତିନିଧିଙ୍କ ସରକାର? ଏଇଟା ବର୍ତ୍ତମାନ ଓଡ଼ିଶାରେ 90 ଭାଗ ଲୋକଙ୍କର ଗୋଟେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତ ଯେଉଁ ସରକାର ଗୋଟେ ଚାଲିଥିଲା, ଯାହା ବି କରୁ, ନୂଆ ନୂଆ କିଛି କରୁଥିଲେ, 3,500 ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ ସୃଷ୍ଟି କଲେ, ବିଭିନ୍ନ ଆଡ଼େ ବୁଲି ବୁଲି ନବୀନ ବାବୁଙ୍କ ଭଳିଆ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଏମ୍ଓୟୁ କଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଲେ ବେକାରୀ ହଟେଇବେ, ଏବଂ ସେସବୁ କାର୍ଯ୍ୟକ୍ରମ କରୁଥିବା ବେଳେ ଗୋଟେ ନୂଆ କଥା ସମସ୍ୟା ଆସିଛି ଆକୁ ଯେ ଇଏ ବିଧବାମାନଙ୍କର ଭତ୍ତା ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିବା ସରକାର ବିଧାୟକମାନଙ୍କର ଦରମା ବୃଦ୍ଧି କରିଦେଲା। ଇଏ ଚର୍ଚ୍ଚା ଯେତିକି ଉତ୍ଫୁଲ୍ଲିତ ହେଉଛନ୍ତି ବିଧାୟକମାନେ, ପୂର୍ବତନ ବିଧାୟକମାନେ, ସେତିକି ଆଶ୍ଚର୍ଯ୍ୟ ହେଉଛନ୍ତି, ହତପ୍ରଭ ହେଉଛନ୍ତି ସାଧାରଣ ଲୋକ ଏବଂ ଏମ୍ପ୍ଲୟିମାନେ। ଇଏ ବିଧାନସଭାରେ ସେତେବେଳେ ବୃଦ୍ଧି ହେଇଛି ଯେତେବେଳେ କ୍ରୀଡ଼ା ଶିକ୍ଷକମାନେ 13 ବର୍ଷ ହେଲା 8,000 ଟଙ୍କା ନେଇକରି ଦରମା ପାଇକରି ତାଙ୍କର ଛୁଆ ପିଲାକୁ ପୋଷି ପାଉନାହାନ୍ତି, ଘର ଭଡ଼ାକୁ ନିଅଣ୍ଟ ହେଉଛି, ଆନ୍ଦୋଳନ କରିଛନ୍ତି। ଯେତେବେଳେ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ନିଜର ଦରମା ବୃଦ୍ଧି ଏବଂ ଚାକିରିର ସିଓରିଟି ଚାହୁଁଛନ୍ତି, ଯେତେବେଳେ ଲକ୍ଷେ ପାଖାପାଖି କିରାଣୀମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ କରିଛନ୍ତି, ସେତେବେଳେ ଏ ଲୋକଙ୍କ ସରକାର ଧ୍ୟାନ ଦେଇନାହାନ୍ତି। ଲମ୍ବା ଲମ୍ବା କଥା କହୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ କହିଛନ୍ତି କ'ଣ? ଲୋକ ପ୍ରତିନିଧିମାନଙ୍କୁ ସନ୍ତୁଷ୍ଟ କରିକି ଆସୁଛନ୍ତି। ଏଠି କ'ଣ କରାଯାଉଛି ନା ଲୋକ ପ୍ରତିନିଧିମାନେ ଅର୍ଥାତ୍ ବିଧାୟକମାନେ କହୁଛନ୍ତି ଆମକୁ କୁଳଉ ନାହିଁ ଏତିକି ପଇସା, 1,10,000 ଟଙ୍କା ପାଉଥିଲେ, ଆମକୁ ଏତିକି ପଇସା କୁଳଉ ନାହିଁ, ଆମେ ଟିଏ ଦେବା, ଡିଏ ଦେବା, ଲୋକ ଆସୁଛନ୍ତି। ଆଚ୍ଛା ପ୍ରିୟ ଦର୍ଶକ ବନ୍ଧୁ, 147 ବିଧାୟକ ଅଛନ୍ତି ଓଡ଼ିଶାରେ, କେତେ ଟିକେଟ୍ ପାଇଛନ୍ତି ଗଲାଥର ଟିକେଟ୍? ଯେଉଁମାନେ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଆପଣଙ୍କ ଅଞ୍ଚଳ ହେଇଥିବ, ସେ ବିଧାୟକଟି କ'ଣ ପାଠ ପଢ଼ିଥିବ? କିଏ ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀ ପାସ୍ କରି ମଧ୍ୟ ବିଧାୟକ ହେଉଛନ୍ତି। ଏମାନଙ୍କ ନା ନଲେଜ ଅଛି ନା ବିଧାନସଭାରେ ଉପସ୍ଥାପନ କରିପାରିବେ ପ୍ରଶ୍ନ, ସେ ଧାରଣା ଅଛି। ଯଦି ଗୋଟିଏ କଥା କହୁଥିବେ ଆଉ ଗୋଟିଏ କଥାକୁ ପଳେଇ ଯାଉଛନ୍ତି। ଏଇଭଳି ବ୍ୟକ୍ତିଗତ ସମ୍ପର୍କରେ ମଧ୍ୟ ଆମର ଗୁଡ଼ାଏ ବିଧାୟକ ଅଛନ୍ତି। ଏମାନେ କ'ଣ ନା ୟାଙ୍କର ନିଅଣ୍ଟ ହେଉଛି 3,45,000 ଟଙ୍କା, ଏହା ଉପରେ ପୁଣି ଫୋନ୍ ବିଲ୍ ଆଉ କ'ଣ କ'ଣ ଅଛି ଆହୁରି 50,000 ଟଙ୍କା, ତାର 4 ଲକ୍ଷ ପାଖାପାଖି ଏମାନେ ଦରମା ପାଇବେ। ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରେ ଗୋଟେ ବଡ଼ ଆଶ୍ଚର୍ଯ୍ୟ। ଏ ସରକାର ସତରେ କ'ଣ ଲୋକଙ୍କ ସରକାର ବୋଲି ପ୍ରଶ୍ନ ଆସୁଛି, ଲୋକ ଜନମାନସରେ ପ୍ରଶ୍ନ ଆସୁଛି। ଜଣେ ଲୋକ IAS IPS ହେବ, ଜଣେ ଲୋକ ପାଠ ପଢ଼ିକି କିରାଣୀଟେ ହେବ, ଜଣେ ଲୋକ ପାଠ ପଢ଼ିକି ଶିକ୍ଷକଟେ ହେବ, ସେମାନଙ୍କର ଦରମା 10 ବର୍ଷରେ 4% ବୃଦ୍ଧି ହୁଏ। ନବୀନ ବାବୁଙ୍କ ସମୟରେ ବିଧାୟକମାନଙ୍କ ଦରମା ବଢ଼ିଥିଲା, 10 ବର୍ଷ ହେଇନି, ଓ ବଢ଼ିବ, ମହଙ୍ଗା ଭତ୍ତା ପଡ଼ୁଛି, ବଢ଼ିବ। ଆପଣମାନେ ଚାକିରି କରୁଛନ୍ତି, ଆପଣମାନେ ଲୋକ ସେବକ ନୁହନ୍ତି। ପ୍ରଥମେ ଆପଣ ଚାକିରିଆ ହେଇଗଲେ। ଯେତେବେଳେ ଦୁଇଟି କଥା ଆପଣମାନେ କଲେ, ଏ ସରକାର ମୋହନ ସରକାର କଲା, ଏବଂ ସେ ଦୁଇଟି କଥା କ'ଣ ନା ସର୍ବପ୍ରଥମେ ନିଜକୁ ଚାକିରିଆ ଭାବରେ ସ୍ୱୀକୃତି ଦେଲେ। ଏବଂ ଇଏ ହେଉଛି ଅଜବ ଦେଶ, ଏଠି ସୁପ୍ରିମକୋର୍ଟର ବିଚାରପତିମାନେ ନିଜର ନିଯୁକ୍ତି ନିଜେ ଦେଇଦିଅନ୍ତି, ଏଠି ବିଧାୟକ ଏବଂ ଲୋକସଭାର ସାଂସଦମାନେ ନିଜର ଦରମା ନିଜେ ବୃଦ୍ଧି କରିଦିଅନ୍ତି। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ? ଇଏ ସମ୍ବିଧାନର ପରମ୍ପରା। ପୂର୍ବରୁ ଯେତେବେଳେ ଦରମା ନ ନେଇକରି ଦରମା ନେବା ପାଇଁ ବିଧାୟକମାନେ ଅରାଜି ଥିଲେ, ଅତୀତରେ ବହୁତ ଉଦାହରଣ ଅଛି ଯେ ଆମେ ଜନସେବା କରିବାକୁ ଯାଇଛନ୍ତି, ଦେଶ ସେବା କରିବାକୁ ଯାଇଛନ୍ତି, ଅର୍ଥ ନାହିଁ ଯଦି ଆମେ କାହିଁ ଜନସେବା କରିବାକୁ ଯିବା, କାହିଁକିରି ଆମେ ସରକାରୀ ଅର୍ଥକୁ ଲୁଟ୍ କରିବା? ଏମାନେ ଦରମା ନେବା ପାଇଁ କଣ୍ଟେଷ୍ଟ କରୁଛନ୍ତି। ଯେତେବେଳେ ଇଏ ସରକାର କହୁଥିଲା ଯେ ଆମେ ଆଉଟସୋର୍ସ ବନ୍ଦ କରିଦେବା, ଆଉଟସୋର୍ସ ବନ୍ଦ କରିଛନ୍ତି। ଆମ ଓଡ଼ିଶାରେ 60,000 ଆଉଟସୋର୍ସ ପିଲା 10,000 ଟଙ୍କାରେ କାମ କରୁଛନ୍ତି। ଏଠି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି 57,000 ଅଛନ୍ତି। ଆମର ମନେ ପଡ଼େ ଯେଉଁ ବିଜେପିର ନେତାମାନେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ଆଉଟସୋର୍ସ ଆମେ ବନ୍ଦ କରିଦେବା, ଏ ସରକାର ଆଉଟସୋର୍ସରେ ଚାଲିଛି। ତାମାନେ ଆଉଟସୋର୍ସ ମାନେ ସେତେବେଳେ ପାଣ୍ଡିଆନକୁ ନେଇ କହୁଥିଲେ ଆଉଟସୋର୍ସରେ ଚାଲିଛି, କିନ୍ତୁ ଆମେ ଅନୁଭବ କରୁଥିଲୁ ଯେ ଆଉଟସୋର୍ସ ଏମ୍ପ୍ଲୟି ଗୁଡ଼ାକ ସବୁ ବନ୍ଦ କରିଦେବେ, ଏକୁ ପାରାମାନେଣ୍ଟ ଜବ୍ କରିଦେବେ। ଏମ୍ପ୍ଲୟି ମାନେ ଏକଜୁଟ ହେଇକି ଏକୁ ଭୋଟ ଦେଇଗଲେ। ବର୍ତ୍ତମାନ କେଉଁ ଆଉଟସୋର୍ସକୁ ଏମାନେ ପାରାମାନେଣ୍ଟ କଲେ ଆପଣ ଜାଣିଛନ୍ତି? 5 ବର୍ଷିଆ କଣ୍ଟ୍ରାକ୍ଚୁଆଲ ଲେବରକୁ ହାଇ ଦରମା ଦେଇକରି ୱିଥ୍ ହାଇ ପେନସନ୍ ପାରାମାନେଣ୍ଟ କରିଦେଲେ।
ଏବଂ ସେମାନଙ୍କ ପେନ୍ସନ୍ 1,25,000 ଟଙ୍କା ପାଇବେ। ଆରେ, ଯେତେବେଳେ ଦୁଇଟି, ଗୋଟେ ଦେଶ ଦୁଇଟି ନିୟମ କାହିଁକି? ଯଦି ଜଣେ ପାଠଶାଠ ପଢ଼ି ନିଜକୁ ପ୍ରସ୍ତୁତ ହେଇକରି ଚାକିରି କଲା ଏବଂ ଆଉଟସୋର୍ସ ଚାକିରି କଲା କିମ୍ବା କଣ୍ଟ୍ରାକ୍ଚୁଆଲ ଚାକିରି କଲା, ଆଉଟସୋର୍ସ ଗଲେ ତ ପଳେଇଗଲେ, କଣ୍ଟ୍ରାକ୍ଚୁଆଲରେ କାମ କରିକି ରିଟାୟାର୍ଡ଼ ହେଲା କିମ୍ବା IAS, IPS, OAS ଯେଉଁମାନେ ବି ଚାକିରି କରୁଛନ୍ତି ନୂଆ ନୂଆ 2002 ପରେ, କିନ୍ତୁ ପେନ୍ସନ୍ ପାଉନାହାନ୍ତି। ତୁମର କାହିଁ ପେନ୍ସନ୍ ହେବ? ତୁମେ କ'ଣ କି? କାହିଁକି ତୁମେ ସରକାର ପଇସା, ଲୋକମାନଙ୍କ ପଇସା ଲୁଟ୍ କରୁଛ? ଯିଏ ଜଣେ MLA ହେଇଗଲା, ତା ସାତ ପୁରୁଷ ପର୍ଯ୍ୟନ୍ତ ସମ୍ପତ୍ତି ଠୁଳ କରିଯାଉଛି। କେଉଁଠି ତୁମମାନଙ୍କ ଅଭାବ ଅଛି? କିଏ ଲୋକକୁ ତୁମେ ପଇସା ଦିଅ ହୋ? କାହାକୁ ପଇସା ଦିଅ? କିଏ ପଇସା ତୁମକୁ ଦେବାକୁ କହୁଛି? ବାହାଘରକୁ ଦେଉଛେ, ଏ ବ୍ରତ ଘରକୁ ଦେଉଛେ, ମରିଗଲେ ଦେଉଛ, କ'ଣ ପାଇଁ ଦେଉଛ? ତୁମେ ଲୋକସେବା କରିବାକୁ ଆସିଛ, କ'ଣ ଚାକିରି କରିବାକୁ ଆସିଛ? ଯଦି ଚାକିରି କରିବାକୁ ଆସିଛ, ଜଣେ ବିଧାୟକ କେତେ ଥର ପ୍ରଶ୍ନ କରୁଛି, ମୁଖ୍ୟମନ୍ତ୍ରୀ ଗୋଟେ ଆଇନ ତିଆରି କରୁନାହାନ୍ତି ଯେ ତାଙ୍କର ପରଫର୍ମାନ୍ସ କେତେ ଅଛି? ସେମାନେ ବିଧାୟକମାନେ ଉତ୍ତରଦାୟୀ ରହୁନାହାନ୍ତି ମୁଖ୍ୟମନ୍ତ୍ରୀ ପାଖରେ। ଠିକ୍ ଅଛି, ହେଲେ କଥା କହି ଶିଖିନାହାନ୍ତି, ଧାଡ଼ିଏ ଇଂରାଜୀ କହି ଶିଖିନାହାନ୍ତି ଏବଂ ଏମାନେ ପେନ୍ସନ୍ ପାଇବେ, ୟାକୁ ସାଧାରଣ ଲୋକ କାହିଁକି ଗ୍ରହଣ କରିବେ? ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଆମ ଦେଶରେ ସେ ଯେଉଁ GDP, ଧନୀ ଦେଶ ତାଲିକାରେ ଓଡ଼ିଶା ନାହିଁ। ଆମ ପ୍ରଦେଶର GDPରେ ସ୍ଥାନ ହେଉଛି 15। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ଓଡ଼ିଶାର ସ୍ଥାନ ହେଉଛି 15 ଏବଂ ଆର GDP ପ୍ରତିଶତ ହେଉଛି 2.5। ଆମେ 24 ମସିହାର କଥା କହୁଛୁ, 25 ତ ସରିନି। ଏବଂ ଏଠି ଦେଖନ୍ତୁ, ବେଷ୍ଟ 10 ଶ୍ରେଷ୍ଠ ରାଜ୍ୟ, ଧନୀ ରାଜ୍ୟ ମହାରାଷ୍ଟ୍ର, ଆମେ ଆପଣଙ୍କୁ ଦେଖାଉଛୁ। ତାର GDP ହେଉଛି 13.30, ସର୍ବାଧିକ ଧନୀ ରାଜ୍ୟ। ସେଠି ଆମେ ଡବଲ କାଉଣ୍ଟର ଦେଖୁଛୁ, ଆପଣ ଦେଖନ୍ତୁ, ସେଠି ମହାରାଷ୍ଟ୍ରର ବିଧାୟକମାନଙ୍କର ହେଉଛି 2,52,000 ଦରମା। ଏବଂ ତାମିଲନାଡ଼ୁ ଦ୍ୱିତୀୟ ଧନୀ ରାଜ୍ୟ, ସେଠି ହେଉଛି ତାର GDP ହେଉଛି 8.90 ଏବଂ ଦରମା 1,25,000। ତୃତୀୟ ଧନୀ ରାଜ୍ୟ ହେଉଛି କର୍ଣ୍ଣାଟକ, ତାର GDP ହେଉଛି 8.20, ଦରମା 1,10,000 ବିଧାୟକଙ୍କର। ଉତ୍ତରପ୍ରଦେଶ 8.40 GDP ଏବଂ ଦରମା 2,96,000। ୱେଷ୍ଟବେଙ୍ଗଲ GDP 5.60, ଦରମା 1,13,000। ରାଜସ୍ଥାନ 5% GDP, ସେଠି 1.5 ଲକ୍ଷ। ତେଲେଙ୍ଗାନା 4.90, ସେଠି ହେଉଛି 2,50,000 ଦରମା। ଆନ୍ଧ୍ରପ୍ରଦେଶ 4.70, ଦରମା 1,25,000। ମଧ୍ୟପ୍ରଦେଶ 4.50, ଦରମା 2,10,000। ଏ 10 ଭିତରେ ଓଡ଼ିଶା ଆସୁନି ଏବଂ ଧନୀ ରାଜ୍ୟ ତାଲିକାରେ ତ ଓଡ଼ିଶା ନାହିଁ, GDPରେ 15, କିନ୍ତୁ ବିଧାୟକମାନଙ୍କ ଦରମାରେ ଏକ ନମ୍ବର, 3,45,000। ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ନିନ୍ଦନୀୟ ଏବଂ ଇଏ ଲୋକଙ୍କ ସରକାର ନୁହେଁ। ବାରମ୍ବାର କହିବୁ, ଇଏ ହେଉଛି ଲୋକ ପ୍ରତିନିଧିଙ୍କର ସରକାର। ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର। ଏ ସରକାରଠୁ ଲୋକ ଏଇଟା ଚାହୁଁନଥିଲେ। ଦରମା ବୃଦ୍ଧି ହେଇଛି, କମିଟି କରାହେଇଥାନ୍ତା, କମିଟି ଗୋଟେ ହେଇଥାନ୍ତା, ସେ ବିଷୟରେ ଗୋଟେ ଆଲୋଚନା ହେଇଥାନ୍ତା। ଆମେ ତ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏଟାକୁ ନୋଟିଫିକେସନ୍ କଲା ପୂର୍ବରୁ ଚିନ୍ତା କରନ୍ତୁ ଏବଂ ଏଇ ଯେଉଁ ଅସନ୍ତୋଷ ବ୍ୟାପିଛି, ଏ ଅସନ୍ତୋଷ ସରକାରକୁ ଧୋଇଦେବ। ଆପଣମାନଙ୍କର ଭଲ ଯେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ବିରୋଧୀ ଦଳ ପାର୍ଟି କରୁଛି, ଚିତ୍କାର କରୁଛି, ଇଏ କରୁଛି, ଆହୁରି 11 ଦିନ ଏମାନେ କାମ ଦେଖନ୍ତୁ, ଆହୁରି 11 ଦିନ ଥିଲା ବିଧାନସଭା, ତାକୁ ବନ୍ଦ କରିଦେଲେ। ୟାଙ୍କ କର୍ତ୍ତବ୍ୟ ହିଁ କରୁନାହାନ୍ତି, ବିଧାନସଭା ଚଲେଇବାକୁ ଦେଉନାହାନ୍ତି। 4 ଲକ୍ଷ ଟଙ୍କା ଦରମା ନେଇକି ପଳେଇବ। ଗୋଟିଏ ଦିନ ଯଦି ବିଧାନସଭାରେ ବସିଛ, 1,25,000 ଟଙ୍କା ତମେ ପେନ୍ସନ୍ ନେଇଯିବ। ଏ କ'ଣ ଚାଲିଛି ଏଠି? ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ ପ୍ରିୟ ଦର୍ଶକ ବନ୍ଧୁ? ଏ ବିଧାୟକମାନଙ୍କୁ ଆଉ ଥରେ ଆପଣ, ଏଠି ସରକାର କଥା ନାହିଁ, ଏଠି ବିରୋଧୀ ଦଳ କଂଗ୍ରେସ, ବିଜୁ ଜନତା ଦଳ ଏବଂ ତ 3 ଲକ୍ଷ 45 ହେଇଗଲା ତ ମିଠା ଖୁଆଉଛନ୍ତି। ଏତେ ମଦ ବି ଜଣେ ଅଧେ ପିଇ ଦେଇଛନ୍ତି। ଆମ ଦୃଶ୍ୟକୁ ଆସି ସେମାନେ ଘୋଡ଼ା ମଇଁଷି ଆକୁ ମଧ୍ୟ ମିଠା ଖୁଆଉଛନ୍ତି। ଏତେ ଖୁସି ଅଛନ୍ତି ଏମାନେ। ଏମାନେ ସତରେ କ'ଣ ଲୋକ ପ୍ରତିନିଧି? ଏମାନଙ୍କର ଲୋକ ପ୍ରତିନିଧି ଉପରେ କ'ଣ ପ୍ରଶ୍ନ କରାଯାଇ ନପାରେ? ଏମାନେ ଆଉ ଥରେ ଭୋଟ ନେବା ପାଇଁ ଆସିବେ କି? କାହିଁକି? ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ସମସ୍ତେ 147 ଜଣେ କି କମ୍ୟୁନିଷ୍ଟର ବଣେଇର ଜିତିକି ଆସିଛନ୍ତି, ସେ ବିରୋଧ କରିଥିବା, କିନ୍ତୁ ବିଧାନସଭା ଚୁପ୍ ଥିଲେ। ଅରୁଣ ସାହୁ ଭଲ ହେଇକି ପୁଣି ପରବର୍ତ୍ତୀ ଅବସ୍ଥା ଆସି କହୁଛନ୍ତି, ନାଇଁ ନାଇଁ, ମୁଇଁ ବର୍ଦ୍ଧିତ ଦରମା ନେବିନି। ଆଉ ଜଣେ କିଏ କହୁଛି, ମୁଁ ୟାକୁ ନେଇକି ଗରିବମାନଙ୍କୁ ଦେଇଦେବି। ଆରେ, ତମେ ଗରିବ କାହିଁକି ଦେବ? ତମେ କାହା ପଇସା ନେଇ, ତାହାରି ପଇସା ନେଇ ତାକୁ ଦେଇକି ମଝିରେ ମୈତ୍ର ବୁଲେଇବ, ଇଏ କି କଥା? ତେଣୁ ଏ ଯେଉଁ ବିଧାନସଭାରେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ଆମେ ତ ଆଶା କରିବୁ ନୋଟିଫିକେସନ୍ ପୂର୍ବରୁ ଚିନ୍ତା କରନ୍ତୁ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜଜ୍ ଜରିଆରେ, ଆକ୍ଟିଂ ଜଜ୍ ଜରିଆରେ ୟାକୁ ଗୋଟେ ରିଭ୍ୟୁ କରାଯାଉ, କମିଟି କରାଯାଉ। ଦରମା ବଢ଼ୁ, ଆମର ମନା ନାହିଁ, କିନ୍ତୁ ଏ ଆଶାତୀତ 3,53,000, ଏମାନେ କ'ଣ ଆଇଏଏସ୍, ଓଏ ଆଇପିଏସ୍ ପରେ ଆଉ ଗୋଟେ କ'ଣ ପାଠ ଅଛି କି? ସେ ପାଠ କମ୍ପ୍ଲିଟ୍ କରିକି ବିଧାୟକମାନେ ଆସିଛନ୍ତି କି? ଯଦି ଆସିଛନ୍ତି, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ଜାଣିଛୁ ଆପଣମାନେ ତୃତୀୟ, ଚତୁର୍ଥ, ପଞ୍ଚମ, ମେଟ୍ରିକ୍ ଏମିତି ଅଛନ୍ତି, ଅଧିକାଂଶ ଅଛନ୍ତି। ଲୋକ ସେବା କରିବାକୁ ଯାଇଛ, ଲୋକଙ୍କ ସେବା କର, ଏ ଦରମା ପଛରେ କାହିଁ ବୁଲଉଛ? ଏବଂ ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ କଥା, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଆପଣ ଏ ବିଲ୍କୁ ଅନୁମୋଦନ କରନ୍ତୁ ନାହିଁ। ୱିଦାଉଟ୍ ସିଗ୍ନେଚର ଅଫ୍ ଗଭର୍ଣ୍ଣର ଏଇଟା ଆଇନ ହେଇପାରିବ ନାହିଁ। ଏଇ ଯେଉଁ ବିଧାୟକମାନେ ହସ ଖୁସି କାନ୍ଦିକୁଟି କରୁଛନ୍ତି ଏବଂ ଲୋକମାନଙ୍କ 90% ଲୋକଙ୍କ ଗୋଟେ ଆଲୋଚନା ହେଇଛି, ୟାକୁ ବନ୍ଦ କରିହେବ। ବର୍ତ୍ତମାନ ଆମର ଯେଉଁ ମାନ୍ୟବର ରାଜ୍ୟପାଳ ଜଣେ ରାଜନୀତିରୁ ଆସିଥିବା ଲୋକ, ଗୋଟେ ଗରିବ ଘରୁ ପିଲା ଆସିଥିବା ଲୋକ ଏବଂ ଲୋକଙ୍କ ଅର୍ଥର ମୂଲ୍ୟ ବୁଝିଥିବା ଲୋକ। ଆମେ ଆଶା କରିବୁ ରାଜ୍ୟପାଳଙ୍କଠୁ ଯେ ସେ ଏଭଳି ବିଲ୍ ଯଦି ତାଙ୍କ ପାଖକୁ ପାରିତ ହେବାକୁ ଯାଏ, ସେ ରିଟର୍ଣ୍ଣ କରନ୍ତୁ, ପୁନର୍ବିଚାର କରିବା ପାଇଁ ସରକାରକୁ ବାଧ୍ୟ କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅତି ଗରିବ ଘରର ପିଲା, ଶିକ୍ଷକ ଥିଲେ। ସେ ଶିକ୍ଷକମାନଙ୍କର କଷ୍ଟ ଜାଣିଛନ୍ତି। ଶିକ୍ଷକମାନେ ବୁଲୁଛନ୍ତି, ଶୀତରେ ପଡ଼ିଛନ୍ତି, ଗୁରୁବାର ଓଷା ସେଇଠି ବନେଇଲେ। ତ ଇଏ ମଧ୍ୟ ଆମେ ଅନୁରୋଧ କରିବୁ ମୁଖ୍ୟମନ୍ତ୍ରୀଙ୍କୁ, ଏ ନୋଟିଫିକେସନ୍ ରେକମେଣ୍ଡେସନ୍ କଲା ପୂର୍ବରୁ ଗଭର୍ଣ୍ଣରଙ୍କୁ ୟାକୁ ମଧ୍ୟ ସେ ଚିନ୍ତା କରିବେ। ଶେଷରେ ଆମେ ଏହା ଆପଣଙ୍କୁ ଦୁଇ ଧାଡ଼ି କହିକି ଆଜି ଆପଣମାନଙ୍କର ସମୟ ନେବୁନି। ଆଜିର ଏପିସୋଡ଼ କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ ଯେ ଯେଉଁ 90% ଲୋକଙ୍କର ଅସନ୍ତୋଷ ଏଇ ମୋହନ ସରକାର ଉପରେ ଅଛି, ଏ ପାରିବା ପଣିଆ ଦେଖେଇଛନ୍ତି, ଏପର୍ଯ୍ୟନ୍ତ ନିଜର କର୍ମୀମାନଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି, ନେତାଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ ନା ସରକାରୀ ଓକିଲ ହେଇପାରିଲା, ନା ଏପର୍ଯ୍ୟନ୍ତ ଯେଉଁ ଅଛି ତାଙ୍କର ନିଗମର ଅଧ୍ୟକ୍ଷ ହେଇପାରିଲା, ନା ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଏକ୍ସପାଣ୍ଡ ହେଇପାରିଲା। ଏତେ ମାନେ ଦେଖନ୍ତୁ, ଇଏ ଏତେ ପାରଗ ସରକାରଟି, କିଛି କରୁନାହାନ୍ତି। ଖାଲି ଏମଏଲଏ ମାନଙ୍କର ଆଉ ଆସି ମାନେ ଏମାନେ ଯେଉଁ ଏମଏଲଏ ମାନେ ଅଛନ୍ତି, ଏ ଯେମିତି କୋଟିପତି ହେଇଯିବେ। ଏମାନେ ତ ଜିରୋରୁ ଯାଇକି କୋଟିପତି ହେଇଛନ୍ତି। ଇଏ ଏବେ କ'ଣ ଆରବପତି କରିଦେବା ପାଇଁ ମୋହନ ଚରଣ ମାଝୀ ସରକାର ଚେଷ୍ଟା କରୁଛି। ଯେଉଁ ବାର୍ଷିକ 41 ଲକ୍ଷ ଟଙ୍କା ପଡ଼ିବ, ବର୍ତ୍ତମାନ ସରକାର ଉପରେ ବୋଝ ପଡ଼ିବ। ଏବଂ ଚଳିତ ବର୍ଷ ଯେଉଁ ତାଙ୍କର ଏଷ୍ଟିମେଟ୍ ହେଇଛି ବଜେଟରେ, 58,000 କୋଟି ଟଙ୍କା ଋଣ କରିବେ ଏବଂ ସମୁଦାୟ 1.34 ଲାଖ କ୍ରୋଡ଼ର ଲୋନ୍ ହେବ ଏବଂ ଜଣଙ୍କ ଉପରେ 26,978 ଟଙ୍କା ଲୋନ୍ ପାର ପଡ଼ିବ। ଏ ଲୋନ୍ ନେଇକରି 147 ବିଧାୟକଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକତା ନାହିଁ। ଦରମା ବଢ଼ୁ, ଆମେ ମନା କରୁନୁ, କିନ୍ତୁ ଏଭଳି ଭୟାବହ ଦରମା ବଢ଼ିବା ଏବଂ ଏହାକୁ ଭୟଙ୍କର ଦରମା ବଢ଼ିବା କଥା କୁହାଯାଇପାରିବ। ଏବଂ ଆମେ ଆଉ ଥରେ ଆମେ କହୁଛୁ ଯେ ଏ ସରକାର ଯେଉଁ ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିଲା, ୟାକୁ ଯଦି ପୂର୍ବବତ୍ ବଜାୟ ରଖିବେ, ତାହେଲେ ଏ ଯେଉଁ ଋଣ କୃତ୍ୱା ଘୃତଂ ପିବେତ ଏବଂ ନିଜର ଏଇ ଯେଉଁ ଏମଏଲଏ ମାନଙ୍କୁ ପୋଷିବା ଭଳିଆ ଲୋକ ସେବକ ଜନସେବା କରିବା ନାଁରେ ଆସିଥିବା ସେବକମାନଙ୍କୁ ଚାକିରିଆ କରିଦେବା, ପେନସନ୍ ଦେବା, ୟାକୁ ଇତିହାସରେ ମୋହନ ଚରଣ ମାଝୀ ସରକାର ନାଁ ଲିପିବଦ୍ଧ ହେଇକି ରହିବ ଯେ ଏ ଜଣେ ଏତେ ପାରଗ ପଣିଆ ସରକାର ଥିଲେ, ଏମଏଲଏ ମାନଙ୍କୁ, ଲୋକ ପ୍ରତିନିଧିମାନଙ୍କୁ ଗୋଟେ ଗୋଟେ ଏମ୍ପ୍ଲୟି ହିସାବରେ ବାନ୍ଧିଦେଲେ। ତମେ ସରକାର ଆସିଲା, ତମେ ଚାଲିଗଲ, ତମକୁ କାହିଁକି ଦରକାର ହେବ ପେନସନ୍? କାହିଁକି ନେବ? ଯଦି ତମେ ପେନସନ୍ ନେବ, ସମସ୍ତଙ୍କୁ ପେନସନ୍ ଦିଅ। ଋଣ କରୁଛ 58,000 କୋଟି ଟଙ୍କା ବାର୍ଷିକ ଋଣ କରୁଛ, ଆଉ 58,000 କୋଟି ଟଙ୍କା ଋଣ କରିଦେବ, ପେନସନ୍ ସମସ୍ତଙ୍କୁ ଲାଗୁ କରିଦିଅ। ଜଣେ ଲୋକ ତମକୁ 30 ବର୍ଷ ସେବା କରିବ ସରକାରର, ସେ ପେନସନ୍ ପାଇବନି। ତମେ 5 ବର୍ଷ ପାଇଁ ଯାଇ ଚାଲିଯିବ, ଯାଇକି ଲୋକଙ୍କ ପଇସା ମଲା ପର୍ଯ୍ୟନ୍ତ ନେଇଯିବ, ତାପରେ ତମ ମରିଗଲା ପରେ ତମ ସ୍ତ୍ରୀ 50% ଭତ୍ତା ପାଇବେ। ଇଏ କ'ଣ ଗଣତନ୍ତ୍ର, ସୁସ୍ଥ ଗଣତନ୍ତ୍ରର ସ୍ୱଭାବ କି? ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।